Hey friends, welcome back my new vlog. ତ ଫ୍ରେଣ୍ଡସ୍, ଆମେ ଏବେ ବାଜିଲା କେତେଟା? 6ଟା 7 ହେଇଛି। ମୁଁ ରେଡ଼ି ହେଇଗଲିଣି ଯିବା ପାଇଁ ଡ୍ୟୁଟି। ତ ଆଉ ମ୍ୟାଡ଼ାମ୍ ବସିଛନ୍ତି, କହୁଛନ୍ତି ଚାଲ ଖାଇବ ଖାଇବ ଖାଇବ। ସକାଳୁ ଜମା ଇଚ୍ଛା ହେଉନି ପଖାଳ ଖାଇବା ପାଇଁ। ତ ସେଥିପାଇଁ ମୁଁ ଯାଉଛି ପଳେଇବି, କାହିଁକିନା ସକାଳୁ ଜମା ଇଚ୍ଛା ଟିକେ ବି ହେଉନି ପଖାଳ ଖାଇବା ପାଇଁ। ତ ମୁଁ ପୁରା ରେଡ଼ି ହେଇଗଲିଣି, କିନ୍ତୁ ମେନ୍ ଜିନିଷ ହେଉଛି କ'ଣ ନା ଗାଡ଼ି ଚାବି ପାଉନି, ସେତେବେଳଠାରୁ ଖୋଜୁଛି। ଏ ହଁ, ଯୋଉ ବହି ପଇସା ଦଉନ। ଆଁ, କ'ଣ କେଉଁଠୁ ଆଣିବ ମାନେ? ହଁ, କହିଥିଲି ବା, ଆଣିଥବ ତମେ ସେଇ ପଇସା ଦେଇଦେଇ। ହଁ, ପର୍ସରୁ।
ମତେ ତ 1000 ଟଙ୍କା, ସେଥିରୁ ପୁଣି 500 ଟଙ୍କା।
ହଁ, ସେଇଥିରୁ ଦେଇ ଦେଇଥାଅ ଆଉ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା।
ତମର ପର୍ସ ଦେଇଦେଇଛି।
ମୋ ପର୍ସରେ ଅଛି ନା କିଛି ନାହିଁ। କୋଉଠୁ ସେ ତାଙ୍କର ହଉଥାନ୍ତା, ଆମେ ଚାଲ ଯିବା।
ଏ ମାସ 28 ତାରିଖ ପଇସା ମିଳିବ?
ହୁଁ। ଆଜି କେତେ ତାରିଖ ହେଲା କି? 18, ଆହୁରି ଅଛି, 28 କାହିଁ? ତ ହେ ଫ୍ରେଣ୍ଡସ୍, ଆମେ ଏବେ ଅଧା ରାସ୍ତାରେ ଆସି ପହଞ୍ଚିଗଲେ। ତ ଅଧା ରାସ୍ତାରେ ଭିଡ଼ିଓ ବନେଇବାର ମାନେଟା ଏଇଆ ହେଉଛି କ'ଣ ନା, ମୁଁ ସେପଟରୁ ଅଧା ରାସ୍ତା କ୍ଲିଅର୍ କରିଦିଏ। ମୋ କତିରେ ଟାଇମ୍ ହେଲେ ତ ଠିକ୍ ଅଛି ଭିଡ଼ିଓ ବନାଏ, ନହେଲେ ପଳାଏ। କାହିଁକିନା ଆଜି ଦେଖିପାରୁଥିବେ ଏବେ ବାଜିଲା କେତେଟା? 6:30। 6:30 ହେଲେ ମୋର 7ଟା 7:30 ଭିତରେ ମୁଁ ଯାଇକିରି ଅଫିସରେ ପହଞ୍ଚିଯିବି। ଆଜି ଦେଖିପାରୁଥିବେ ତ ଆଜି ଟିକେ ମାଲ ଅଧିକା ଅଛି। କ'ଣ ନା ରିଟର୍ଣ୍ଣ ଯେଉଁଗୁଡ଼ା ଅଛି ସେ ଟିକେ ବଡ଼ ବଡ଼ ଦୁଇଟା, ତ ସେଥିପାଇଁ ଅଧିକା ଦେଖାହେଉଛି। ତ ଟାଇମ୍ ୱେଷ୍ଟ ନ କରି ଯିବା, ଅଫିସରେ ପହଞ୍ଚିବା, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଷ୍ଟାର୍ଟ ହେଲା। ତ ଫ୍ରେଣ୍ଡସ୍, ଏବେ ଆମ ଗାଡ଼ି ଚାଲିଛି ଆମର ସ୍ଲୋରେ ଆଜି ଯାଉଛେ, କାହିଁକିନା ଟାଇମ୍ ଏମିତିରେ ବହୁତ ଅଛି ଆମ କତିରେ। ତ ଯେଉଁଠି ଟାଇମ୍ ସର୍ଟ ହେବ ଟିକେ ସ୍ପିଡ଼ ଷ୍ଟାର୍ଟ ହେବ, ନହେଲେ ନର୍ମାଲ୍ ସ୍ପିଡ଼ରେ ଯିବା। ପାଗଟା ଯଦି ଏଇ ଟାଇପ୍ର ରହନ୍ତା ତାହେଲେ କାମ କରିବାକୁ ସୁବିଧା ହୁଅନ୍ତା, କିନ୍ତୁ ଠିକ୍ 9ଟା ବେଳେ ଖରା ଯେଉଁ ଭଳିଆ ହେଉଛି, ତ ଆଜି ତ ଏବେଠାରୁ ହିଁ ଗରମ ଅଧିକା ହେଲାଣି। ମାନେ ଇଏ କରେ ଏବେଠାରୁ ଧର 6:30 ହେଇଛି, ମୁଁ ଘରୁ ଯେତେବେଳେ ବାହାରିଲି ମାନେ ପୁରା ଏତେ ଜୋର ଗରମ ଲାଗୁଛି ଘରେ କୁହନ୍ତୁନି। ତା ମାନେ ଆଜି ହେଉଛି ଖରା ଜବର ହେବ। ଦେଖିବା କ'ଣ ହେଉଛି, ପାର୍ସଲ ହିସାବରେ ଦେଖିବା। ଏ ରାସ୍ତାକୁ ଦେଖି ଯିବାକୁ ଟିକେ ବି ଇଚ୍ଛା ହଉନି। ଏ ରାସ୍ତା ତ ଯାହା ହଉ ଟିକେ ଯାହା ଅଛି ଭଲ ଅଛି, କିନ୍ତୁ ସେକେଣ୍ଡ ଯେଉଁ ରାସ୍ତାରେ ଯାଉଛେ ସେ ରାସ୍ତାରେ ମାନେ ଯିବା ଠାରୁ ନ ଯିବାଟା ବେଟର୍ ମୋତେ ଯାହା ଲାଗୁଛି। କିନ୍ତୁ କ'ଣ କରିବା, କାହିଁକିନା ସେ ଟୋଟାଲ ରାହାମା ଯାକେ ଟୋଟାଲ ରାସ୍ତା ଖରାପ। ହଁ, ଇଏ ତ ଯାହା ଟିକେ ଖରାପ ଟିକେ ଭଲ ଟିକେ ଖରାପ, ଇଏ ଏମିତିରେ ଚଳିଯାଉଛି, କିନ୍ତୁ ସେ ଟୋଟାଲ ଉପରେ ରାହାମା ଯାକେ ମାନେ ଖରାପ। ତ କ'ଣ କରିଯିବ? ତ ଫ୍ରେଣ୍ଡସ୍, ଆମେ ଆସିଗଲେ ସେ ରାସ୍ତାକୁ ଯେଉଁ ରାସ୍ତାରେ ଅଣ୍ଟା ମିଟି ଦର୍ଜ ହୁଏ, ଆଉ ନହେଲେ କିଛି ହୁଏନି।
ତ ଫ୍ରେଣ୍ଡସ୍, ଆମେ ଏବେ ଫାଇନାଲି ଆସି ରାହାମାରେ ପହଞ୍ଚିଗଲେ। ଓ ବାহ! ଆମେ ଆଜି ବହୁତ ଜଲ୍ଦି ଆଜି ପହଞ୍ଚିଗଲେ ରାହାମାରେ। ମାନେ ଏବେ ବାଜିଛି ମାତ୍ର 6ଟା 55। ମାନେ କେତେ ମିନିଟ୍ ଲାଗିଲା ଆମକୁ? ତ 30, 10 ମିନିଟ୍, 20 ମିନିଟ୍ ସେଇ ବାଗିଆ ଲାଗିଲା, 25-30 ମିନିଟ୍ ଟାଇପ୍ର ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଅଫିସରେ ପହଞ୍ଚିଗଲେ। ତ ଦେଖିବା ଆଜି କେତେ କ'ଣ ପାର୍ସଲ ରହୁଛି। ଆରେ ବାବା ବାବା ବାବା! ତାପରେ ଯିବା ଡ୍ୟୁଟି ଉପରକୁ, କାହିଁକିନା ପାର୍ସଲ ନ ଦେଖିବା ପର୍ଯ୍ୟନ୍ତ ଆଜି କହିହେବନି। କାହିଁକିନା କାଲି ଥିଲା 60ଟା ପାର୍ସଲ, କିନ୍ତୁ ଦେଖିଲା ବେଳୁ ଗଲା କେତେଟା? 54ଟା। ତ ଆଜି ଦେଖି, ଆଜି କ'ଣ ଏତେ ଜାମ୍ ଏଠି? ତ ଦେଖିବା କ'ଣ ହେଉଛି। ଟ୍ରକ୍ ଆଉ। ତ ଫ୍ରେଣ୍ଡସ୍, ଏବେ ଆମର ସରିଲା କାମ, କମ୍ପ୍ଲିଟ୍ ହେଇଗଲା ସିଏ। ତ ଫ୍ରେଣ୍ଡସ୍, ଏବେ ଅଫିସ୍ କାମ ଶେଷ, ମାନେ ଡେଲିଭରି ଜବ୍ ଖତମ। ଏବେ ହେଉଛି ଘର କାମ। ଘର ଏବେ ଗୋଟେ ଇଏ ଘର ତିଆରି ହେଉଛି, ଯାହାଫଳରେ ଇଟା ବୁହାର ବାପର ମୋର ଲାଗିଛି ଇଟା ବୁହାରେ। ସେପଟେ ଗୋଟେ ଆମ ଇଟା ଥୁଆ ହେଇଛି। ତ ଇଏ ଟୋଟାଲ୍ ଆମ ବାରି, ମାନେ ଇଏ ଆମର ନୁହଁ, କିନ୍ତୁ ସିଏ ହେଉଛି ଆମ ବାରି। ବାପା ଆମର ଆସିଲେଣି। ତ ଇଏ ଗୋଟେ ଟାଙ୍କିଟା ହେଉଛି, ପୁରା ଇଏରେ ଅଧା ହେଇକିରି ଅଛି। ଆଉ